ତେଲ ରେଟ୍ ବଢ଼େଇଲ, ମଇଦା ରେଟ୍ ବଢ଼େଇଲ, ଅଟା ରେଟ୍ ବଢ଼େଇଲ, ଚାଉଳ ରେଟ୍ ବଢ଼େଇଲ, କ'ଣ ବଞ୍ଚିବୁ କେମିତି ଆମେ? ଶୁଣ, କିଏ ହେବେ କିଏ ନ ହେବେ ଆମେ ଜାଣିନୁ। ଯେହେତୁ ତମେ ବିଜେପି ସରକାର ଅଛ, ଲୋକଙ୍କ କାମ କର, ଏ ପତିଆରା ବନ୍ଦ କର। ତମେ ସପ୍ଲାଏ ମିନିଷ୍ଟର ଗୋଟେ ଗାଣ୍ଡି ମୁଣ୍ଡ କିଛି ନାହିଁ।
ଏ ଅନ୍ କରିବନି।
କହିଲା ଆଳୁ କିଲୋ 20 ଟଙ୍କା।
ଅନ୍ କରନା, ଅନ୍ କରନା।
ଟ୍ରେନରେ ଆଳୁ ଆସିବ, କୁଆଡ଼େ ଗଲା ସେ ଆଳୁ? ଆଜି ପିଆଜ ଜାଣିଛ, 80 ଟଙ୍କା ପିଆଜ କେଜି, ଭେଣ୍ଡି କେଜି 100, ବାଇଗଣ କେଜି 100, ଆଳୁ କେଜି, ପୋଟଳ କେଜି 150, ଅମୃତଭଣ୍ଡା କେଜି 40, ପଣସ 250। କ'ଣ ଆମେ ବଞ୍ଚିବୁ କେମିତି? ଡାଲି ରେଟ୍ ବଢ଼େଇଲ, ଘିଅ ରେଟ୍ ବଢ଼େଇଲ, ତେଲ ରେଟ୍ ବଢ଼େଇଲ, ମଇଦା ରେଟ୍ ବଢ଼େଇଲ, ଅଟା ରେଟ୍ ବଢ଼େଇଲ, ଚାଉଳ ରେଟ୍ ବଢ଼େଇଲ, କ'ଣ ବଞ୍ଚିବୁ କେମିତି ଆମେ? ଏ ମୋହନ ବାବୁ, ତମେ ବୁଲୁଛ ବୁଲ, ଦିଲ୍ଲୀ ଯାଉଛ, ସିଙ୍ଗାପୁର ଯିବ, ଚାରିଆଡ଼େ ଯିବ, କିଛି ଆପତ୍ତି ନାହିଁ, କିନ୍ତୁ ଏ ଦରଦାମଟା କଣ୍ଟ୍ରୋଲ କର। ଆମେ ମଲୁ, ଗରିବ ଲୋକ, 80 ଭାଗ ଲୋକ ଖାଇବା ପାଇଁ ସଙ୍କଟ ହେଉଛନ୍ତି। ବିକେଳରେ ଆମ୍ବ ଟାକୁଆ ଖାଇକି ମଲେଣି, ତମେ ମାନିବା ପାଇଁ ପ୍ରସ୍ତୁତ ନୁହଁ।
କିନ୍ତୁ ସେ ମନ୍ତ୍ରୀ କହୁଛନ୍ତି, ସାର୍, ମନ୍ତ୍ରୀ କହୁଛନ୍ତି ସେ ଯୋଉ ଟାକୁଆ ତାଙ୍କର ଅଭ୍ୟାସ, ସେଥିପାଇଁ ସେ ମରିନାହାନ୍ତି। ତାଙ୍କର ସେଟା ଯେତେ ଯାହା କହିଲେ ବି, ଚାଉଳ ଦିଅ, ଯାହା ଦିଅ, ସେ
ମନ୍ତ୍ରୀ ଆଗ ଟାକୁଆ ଖାଇବେ କି?
ମନ୍ତ୍ରୀ ନିଜେ ଟାକୁଆ ଖାଇବା।
ମହାପାତ୍ର ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ତମେ ଟାକୁଆର ଯୋଉ ଗିଲ ଖାଇଲ, ତମେ କୋଇଲି କୋଇଲି ଯୋଉଟା କହୁଛ, ସେ ବିଜୟବାବୁ କହିଦେଲେ, ଇଏ କ'ଣ ମୋହନ ବାବୁ ଆବକା ଟାକୁଆ ଖାଇବା ପରିସ୍ଥିତିରେ ଅଛନ୍ତି? ପୁରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୟ ମହାପାତ୍ର ଜାଣିନାହାନ୍ତି? ସେ ମନ୍ତ୍ରୀ ଥିଲେ, ତାଙ୍କର ସେତେବେଳେ କେତେ। ତେଣୁ ସେଗୁଡ଼ାକ କମେଣ୍ଟ ଦେବା ଆବଶ୍ୟକ ନାହିଁ। ଆଉ ମୋହନ ମାଝୀ ଆମ୍ବ ଟାକୁଆ ଖାଇବା, କୋଇଲି ଖାଇବା ପରିସ୍ଥିତିରେ ଅଛନ୍ତି? ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏଗୁଡ଼ା ଶସ୍ତା ଟଙ୍କା।
ସାର୍, ବୟାନବାଜି ଯୋଉ ଚାଲିଛି, ଆପଣ କଣ ଭାବୁଛନ୍ତି, କଂଗ୍ରେସ ବିଜେପି ସହିତ
ଆରେ ବାବୁ, କିଛି କହି ହଉନି। ତିନିଟା ମିଟିଂ ୟା ସରିଲାଣି, 42 ଜଣ ଏମପି ଏକାଠି ହେଇସାରିଲେଣି, ଏନଡିଏ ଛାଡ଼ିବେ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ପ୍ରଥମେ କରିଥିଲେ ତାଜ ହୋଟେଲ ବମ୍ବେ, ଦ୍ୱିତୀୟରେ କରିଥିଲେ ଏବେ ନଗଦ ଅଶୋକା ହୋଟେଲରେ। ଡିସାଇଡ୍ କଲେଣି ଜାନୁଆରୀ ସୁଦ୍ଧା 42 ଏମପି ଏନଡିଏ ଛାଡ଼ି ଇଣ୍ଡିଆ ମେଣ୍ଟରେ ଜଏନ୍ କରିବେ। ରାହୁଲ ଗାନ୍ଧୀ ହେବ ପ୍ରାଇମ ମିନିଷ୍ଟର। ଯଦି ସେଠି ପ୍ରାଇମ ମିନିଷ୍ଟର ରାହୁଲ ଗାନ୍ଧୀ ହେଲା, ଏଠି ବିଜେଡି, ବିଜେପି, କଂଗ୍ରେସ ଏକାଠି ହେଇଯିବେ, କିଛି ଅସମ୍ଭବ ନୁହେଁ।
ନବୀନ ବାବୁ ପୁଣି କ'ଣ ଇଣ୍ଡିଆ ମେଣ୍ଟକୁ ସପୋର୍ଟ କରିବେ?
କିଏ?
ନବୀନ ପଟ୍ଟନାୟକ।
ହଁ, ଜଣା ପଡୁଛି ଜୋରରେ ଇଣ୍ଡିଆ ମେଣ୍ଟକୁ ସମର୍ଥନ।
ସୁରଇ, ବର୍ତ୍ତମାନ ନାବାର୍ଡ ରିପୋର୍ଟର ଅନୁଯାୟୀ ବର୍ତ୍ତମାନ ବିଶ୍ୱରେ ପଞ୍ଚମ ସ୍ଥାନରେ ତାଙ୍କ ଋଣ ହାରରେ ରାଜ୍ୟ ଅଛି।
ଓଡ଼ିଶା।
ପ୍ରତ୍ୟେକ ପାରିବାରିକ ପିଛା ବର୍ତ୍ତମାନ 33,712 ଟଙ୍କା ଲେଖାଏଁ ଋଣ ଅଛି।
ଗୋଟେ ପରିବାର 33,000, ହାରାହାରି 34,000 ଲୋନ୍।
ପଞ୍ଚମ ସ୍ଥାନରେ।
ଏ ବାହା ବାହା ମାରୁଛନ୍ତି। ଭାରତ ବର୍ଷରେ ଆସି ପଞ୍ଚମ ସ୍ଥାନରେ ଆମେ ପହଞ୍ଚିଲେଣି। ଜାନକୀ ପଟ୍ଟନାୟକ ସମୟରେ ଆମେ ଦ୍ୱିତୀୟ ସ୍ଥାନରେ ଥିଲେ, ଆସି ପଞ୍ଚମରେ ପହଞ୍ଚିଲେଣି। ନବୀନ ପଟ୍ଟନାୟକ ସମୟରେ ତୃତୀୟ ସ୍ଥାନରେ ଥିଲେ, ଆସି ପଞ୍ଚମ ଷଷ୍ଠ ସ୍ଥାନରେ ପହଞ୍ଚିଲେଣି ଆମେ ଲୋନ୍ରେ।
ଅର୍ଥ
ଏଇ ପରିସ୍ଥିତି ଓଡ଼ିଶାର। ଏଥିରେ ଗର୍ବ କରି କହୁଛ ଆମକୁ ନଉଟେଇ ଦେବୁ। କ'ଣ ନଉଟେଇବ? କାହାର ନଉଟେଇବ? ଏ ଦରଦାମ କଣ୍ଟ୍ରୋଲ ହେଇପାରୁନା, ଆମେ ମଲୁଣି। ଆମ୍ବ ଟାକୁଆ ଖାଇଲୁ ଯେ କ୍ରିଟିସାଇଜ କରୁଛ ତମେ।
ନା, ଏଇ ଯୋଉ ଋଣ ଭାର ବଢିଛି, ଏଥିପାଇଁ ଦାୟୀ କିଏ, ନବୀନ ସରକାର ନା ମୋହନ ସରକାର?
ସବୁ ସରକାର, ଯେତେ ସରକାର ଲୋନ୍ କରିଯାଇଛି। ସେତେବେଳେ ଧନ୍ୟବାଦ ଦେବି ଜାନକୀ ପଟ୍ଟନାୟକ। ମାତ୍ର ସେ ସମୟରେ 33,000 କୋଟି ଟଙ୍କା ଲୋନ୍ କରିଥିଲେ। ତା ଆସି ବଢ଼ି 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 34,000 ମୁଣ୍ଡ ପିଛା ପଡ଼ିଲାଣି ଲୋନ୍। ଭୟଙ୍କର ପରିସ୍ଥିତି ହେଲାଣି। ଆମର ମାଇନିଂରୁ ଯେଉଁ ପଇସା ହେଉଛି, ଅଧାରୁ ଉର୍ଦ୍ଧ୍ୱ ଖାଇଯାଉଛନ୍ତି। କ୍ରୋମରୁ, ବକ୍ସାଇଟ୍ରୁ, ଲୁହାପଥରରୁ, କୋଇଲାରୁ, ମାଙ୍ଗାନିଜରୁ, ଅଭ୍ରରୁ ଖାଇଯାଉଛନ୍ତି। ଆଜି ଆମର ସର୍ଟ ହେବାର କାରଣ ହେଉଛି, ଈଶ୍ୱର ଆମକୁ ଦେଇଛି, ଧରତୀ ଦେଇଛି ମାଇନିଂ। ଆମ କୋଇଲା ଇଣ୍ଡିଆ ୱାର୍ଲଡରେ ଫୋର୍ଥ, ଆମ ଲୁହାପଥର ଇଣ୍ଡିଆର ସେକେଣ୍ଡ କ୍ୱାଲିଟି।
କ୍ରୋମାଇଟ୍ ବି ସେଇଆ।
Brazil number 1, chrome number 1।
ତେଣୁ ଆମ ରାଜ୍ୟକୁ ଧରିତ୍ରୀ ଦେଇଛି, ଈଶ୍ୱର ଦେଇଛନ୍ତି, ପ୍ରକୃତି ଦେଇଛି, ଆମେ ଖାଲି ତାକୁ ଚୋରି କରି ବିକ୍ରି କରି ଖାଇଯାଉ। ଯଦି ସେତିକି ଚେକ୍ ହେଇଯିବ, ଏ ଲୋନ୍ ଆମର ସୁଝିଯିବ, କିଛି ଅସୁବିଧା ହେବନି।
ଭାରତରେ
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.